ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି କୋଭିଡ ପରବର୍ତ୍ତୀ ସ୍ଥିତିରେ କ'ଣ କରିବା ଦରକାର ଏବଂ କାହାଠାରୁ ଆମେ ଦୂରେଇ ରହିବା ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ମୁଦ୍ଦାରେ ଏ ପ୍ରସଙ୍ଗକୁ ନେଇକି ତମାମ ସମୟ ଭିତରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ସରକାର ଏ ଦିଗରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନିର୍ଦ୍ଦେଶନାମା ପାଳନ କରିବା ଦ୍ୱାରା ଆମର କ'ଣ ଲାଭ ହେବ। ଏଥିସହିତ ଅନ୍ତତଃ କୋଭିଡର ଯେଉଁମାନେ ପେସେଣ୍ଟ ରହିଥିଲେ ବା ଏ ସଂକ୍ରମଣରେ ପୀଡ଼ିତ ଥିଲେ, ସେମାନେ ପରବର୍ତ୍ତୀ ସମୟରେ କେଉଁ ମାତ୍ରାରେ ରିକଭର କରିଛନ୍ତି, ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହେଲା ପରେ ସେମାନେ କି କି ସାବଧାନତା ଅବଲମ୍ବନ କରିବେ ଏବଂ କ'ଣ କ'ଣ ଲକ୍ଷଣ ସେମାନଙ୍କ ଦେହରେ ଦେଖାଯାଏ, କାରଣ ଏ ସବୁକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ପ୍ରାୟ ସମସ୍ତଙ୍କ ଭିତରେ ରହିଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ପ୍ରାଥମିକ ଭାବେ ସରକାର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ତରରେ, ବିଭିନ୍ନ ବର୍ଗଙ୍କ ପାଇଁ ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏବଂ ହେଲ୍ଥ ବା ସ୍ୱାସ୍ଥ୍ୟ ସେବାକୁ ଯେତେବେଳେ ସାମ୍ନା କରୁଛନ୍ତି, ସେ ସ୍ତରରେ କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଇପାରିବ ଏବଂ ଗୋଟିଏ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିଛି କିଭଳି ଭାବେ କୋଭିଡ ପରବର୍ତ୍ତୀ ସମୟରେ ଆପଣମାନେ ନିଜର ଯତ୍ନ ନେବେ, ଅର୍ଥାତ୍ ଯେଉଁମାନେ କୋଭିଡରେ ସଂକ୍ରମିତ ହେଉଛନ୍ତି ସେମାନେ କିଭଳି ନିଜର ଯତ୍ନ ନେବେ ଏବଂ କେଉଁ କେଉଁ ଦିଗ ଉପରେ ସେମାନେ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି। ସାମାଜିକ ଦୂରତ୍ୱ ଏବଂ ବିଶେଷ ପ୍ରକାର ଯେଉଁ କୋଭିଡ ଗାଇଡ଼ଲାଇନ୍ସ ରହିଛି, ମାସ୍କ ପରିଧାନଠୁ ଆରମ୍ଭ କରିକି ହ୍ୟାଣ୍ଡ ସାନିଟାଇଜେସନ୍ ପର୍ଯ୍ୟନ୍ତ ଏସବୁ କଥା କୁହାଯାଇଛି ଏବଂ ଆ ଭିତରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କଥା କୁହାଯାଇଛି। ମୁଁ ଟିକେ ଆପଣଙ୍କ ମାଧ୍ୟମରେ ସମ୍ୟକ ଭାବେ ଜାଣିବାକୁ ଚାହିଁବି ଯେ କ'ଣ ହେଲ୍ଥ ହାଜାର୍ଡସ୍ ରହୁଛି ବା ସ୍ୱାସ୍ଥ୍ୟଗତ ଦିଗରେ କ'ଣ ମାନେ ଜଟିଳତା ଆସିପାରେ ଜଣେ କୋଭିଡ-19ରେ ଯଦି ସଂକ୍ରମିତ ହେଉଛନ୍ତି ପରବର୍ତ୍ତୀ ସମୟରେ। କୋମର୍ବିଡ଼ିଟିଜ୍ର ମଧ୍ୟ କଥା କୁହାଯାଉଛି, ଯେଉଁମାନେ ଆଗରୁ ମଧ୍ୟ କିଛି ମାତ୍ରାରେ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ବା ସେମିତି କିଛି ରୋଗ ତାଙ୍କ ଦେହରେ ଅଛି, ପରବର୍ତ୍ତୀ ସମୟରେ ସେସବୁ କଥା ମଧ୍ୟ ଜଟିଳ ହେଉଛି। କିନ୍ତୁ ସାଧାରଣତଃ କ'ଣ କ'ଣ ସିମ୍ପଟମ୍ ସବୁ ଆସିପାରେ ଏଇ ଯେଉଁ କୋଭିଡ-19ରେ ସଂକ୍ରମିତ ହେଇସାରିକି ସୁସ୍ଥ ହୋଇସାରିଲା ପରେ? ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣ ମୋତେ ଯଦି ଶୁଣିପାରୁଛନ୍ତି, ଗୋଟିଏ ମାନେ ସର୍ଟରେ ଯଦି ମୁଁ କ୍ୱେଶ୍ଚିନ୍ଟି ଆପଣଙ୍କ ପାଖରେ ରଖିବି, ସିଧାସଳଖ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଜଣେ ରୋଗୀ ଯଦି କୋଭିଡ-19ରେ ସଂକ୍ରମିତ ହେଉଛନ୍ତି ଏବଂ ତାଠାରୁ ସୁସ୍ଥ ହେଉଛନ୍ତି, ଆଇସୋଲେସନ୍ ପରେ ତାଙ୍କର ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଆସେ, କି ପ୍ରକାର ବିପଦ ରହିଥାଏ, ଲକ୍ଷଣ କ'ଣ ରହିଥାଏ?
ଶ୍ରୀବତ୍ସ ବାବୁ, ପ୍ରଥମେ ତ ନ୍ୟୁଜ୍ ସେଭେନର ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆମେ ଯେଉଁ ଭାବୁଛେ କି କରୋନା ଯେଉଁ ଇନଫେକ୍ସନ୍ ଥରେ ହେଇଗଲେ ଯେ ଆମେ ତା ଦେହରୁ ମୁକ୍ତ ହେଇଗଲେ ବା ଆଣ୍ଟିବଡି ଡେଭଲପ୍ ହେଇଗଲା, ଆମକୁ ଆଉ କେବେ କରୋନା ହେବନି।
ଆଜ୍ଞା।
ଏବେ ଯେତେ ଯେତେ ଦିନ କରୋନାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ଆମେ ଦେଖୁଛୁ ଯେ ବହୁତ ଲୋକଙ୍କ ପାଖରେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ରହୁଛି। ସମସ୍ତଙ୍କ ପାଖରେ ରହୁନି। ତେଣୁ ପର୍ଟିକୁଲାରଲି ଯେଉଁମାନଙ୍କର ସିଭିୟର ଲଙ୍ଗ ସିମ୍ପଟମ୍ସ ଅଛି, ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ପର୍ଟିକୁଲାରଲି ସେମାନଙ୍କର ଅପ୍ ଟୁ 2 ମାସ 3 ମାସ ପର୍ଯ୍ୟନ୍ତ ବିଭିନ୍ନ ସିମ୍ପଟମ୍ସ ରହୁଛି, ଯେମିତି ଆପଣଙ୍କର ଛାତି ଧଇଁ ସଇଁ ହେଉଛି, କିଛି ଲୋକଙ୍କର ଅକ୍ସିଜେନ୍ ଡିପେଣ୍ଡେନ୍ସି ରହୁଛି, କିଛି ଲୋକଙ୍କର ହାର୍ଟ ରେଟ୍ ଅଧିକା ରହୁଛି। ଆପଣ ଦେଖିବେ ବହୁତ ଲୋକଙ୍କର ଯେଉଁ ସେଠି ଗୋଟେ ଯେଉଁ ଷ୍ଟ୍ରେସ୍ ରହୁଛି, ଡିପ୍ରେସନ୍ ରହୁଛି, ସେମାନେ କ୍ଲିଅରଲି ତାଙ୍କ ଯେଉଁ ଭାବି ପାରୁନାହାନ୍ତି କିଛି ଜିନିଷ, ଡିସିସନ୍ ନେବାରେ ଟିକେ ଅସୁବିଧା ରହୁଛି। ତେଣୁ କେଉଁଠି ନା କେଉଁଠି ଯେଉଁ ପୋଷ୍ଟ କୋଭିଡ ୱିକନେସ୍ ଆମେ କହୁଛୁ, କେତେ ଜଣଙ୍କର ଦେହ ହାତ ଦରଜ ରହୁଛି। ତେଣୁ ଏଇସବୁ ଜିନିଷ ଧୀରେ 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 ଠିକ୍ ହେଉଛି। ଆଉ ଏ ପର୍ଯ୍ୟନ୍ତ ଦେଖାହେଇଛି କି ପର୍ଟିକୁଲାରଲି ଯେଉଁମାନଙ୍କର ସିଭିୟର ସିମ୍ପଟମ୍ ଅଛନ୍ତି, ଯେଉଁମାନଙ୍କର କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ବେଳେବେଳେ ତାଙ୍କର ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର, ମାନେ ସେମାନେ ସେଠୁ ବାହାରିକି ଆସିଲା ପରେ ସେଇ ଯେଉଁ ତାଙ୍କର ଥିଙ୍କିଙ୍ଗଟା କି ମୋତେ ଗୋଟେ କ'ଣ ଗୋଟେ, କାରଣ କୋଭିଡ ଯେତେବେଳେ ଡାଇଗ୍ନୋସିସ୍ ହେଉଛି ସେଇ ଟାଇମ୍ରେ ଯେଉଁ ଗୋଟେ ମାନସିକ ସ୍ତରରେ ପରିବର୍ତ୍ତନ ଆସୁଛି, ଯେଉଁ ଲୋକ କ'ଣ ଭାବୁଛନ୍ତି ମୋ ବିଷୟରେ, କାଳେ କ'ଣ ଅସୁବିଧା ହେଇଯିବ, ଯେଉଁ ଡର ପଶିଯାଉଛି ଭିତରେ, ସେଇଟା ବି କୋଉଠି ନା କୋଉଠି 2-3 ମାସ ଯାଏ ଲାଗିକି ରହୁଛି।
ଡକ୍ଟର ପରିଡ଼ା, ଏଇ ଯେଉଁ କଥା କହିଲେ ଯେ ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରକାର ପ୍ରସ୍ତୁତି ବା ମାନସିକ ସ୍ତରରେ ଗୋଟେ ପ୍ରକାର ଆଶଙ୍କା ଭିତରେ ଯେତେବେଳେ ଲୋକମାନେ ଗତି କରୁଛନ୍ତି, ସମସ୍ତେ ପ୍ରସ୍ତୁତ ହେଇପାରୁନାହାନ୍ତି ଏବଂ ଘଟଣାକ୍ରମରେ ସାରା ରାଜ୍ୟର, ଦେଶର ଏବଂ ଦେଶ ବାହାରେ ଯେଉଁ ସବୁ ଘଟଣା ଦେଖୁଛନ୍ତି, ତାକୁ ନେଇକି ଭୟଭୀତ ହେବା ସ୍ୱାଭାବିକ। ତେଣୁ ତା ଭିତରେ ଆଉ ଗୋଟେ ଫେନୋମେନମ୍ ଡେଭଲପ୍ କରିଛି କୁହାଯାଇପାରିବ, ଲୋକମାନଙ୍କ ଭିତରେ ଗୋଟେ ମାନସିକତା ବା ଗୋଟେ ଆପଣ କହିପାରନ୍ତି ସମସ୍ତଙ୍କ ପାଖରେ, ଯାହାକୁ ବି କୋଭିଡ଼ରେ ସେମାନେ ସଂକ୍ରମିତ ହେଉଛନ୍ତି, ଗୋଟିଏ କଥା ସେମାନେ ସବୁବେଳେ କହୁଛନ୍ତି ଯେ ଅକ୍ସିଜେନ୍ ଲେବୁଲ୍ କେତେ ରହିଛି, ଅକ୍ସିଜେନ୍ ଲେବୁଲ୍ କମିଯାଉଛି କି, ସାଚୁରେସନ୍ ପଏଣ୍ଟ ଅଫ୍ ଅକ୍ସିଜେନ୍ କେତେ ରହୁଛି, ତାକୁ ଦେଖିବା ପାଇଁ ଅକ୍ସିମିଟର କିଣାଯାଉଛି ଏବଂ ଅକ୍ସିମିଟରରେ ରିଡ଼ିଂ ମଧ୍ୟ ଦେଖୁଛନ୍ତି। ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଅନେକ ଲୋକ ଗତି କରୁଛନ୍ତି। କିଏ କହୁଛନ୍ତି ଯଦି 95% ରହୁଛି ତାହେଲେ ଠିକ୍ ଅଛି, କିଏ କହୁଛି 90% ରହୁଛି ଠିକ୍ ଅଛି। ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଏବଂ ଏଇ ଦ୍ୱନ୍ଦ୍ୱ କେବଳ ଯେ କୋଭିଡ଼ ଯେଉଁ ସମୟରେ ରହୁଛି, ସଂକ୍ରମିତ ଯେଉଁ ସମୟରେ ରହୁଛନ୍ତି ସେ ସମୟରେ ଦ୍ୱନ୍ଦ୍ୱ ରହୁଛି ସେ କଥା ନୁହେଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ନିୟମିତ ଭାବେ ଅକ୍ସିମିଟରରେ ସମସ୍ତେ ପ୍ରାୟ ମୁଁ ଯାହା ମୋତେ ମୋ ପାଖରେ ମଧ୍ୟ ତଥ୍ୟ ରହିଛି ବା ଖବର ପହଞ୍ଚୁଛି ଯେ ଅକ୍ସିମିଟରରେ ଆମେ ଟେଷ୍ଟ କରୁଛୁ, ଆମର ଅକ୍ସିଜେନ୍ ଲେବୁଲ୍ 93 ଅଛି, 95 ଅଛି। ଗୋଟେ ମାନସିକ ସ୍ତରରେ ସେମାନେ ଗୋଟେ ପ୍ରକାର ୱିକ୍ ହେଇଯାଉଛନ୍ତି। ତେଣୁ ଆର ପ୍ରକୃତରେ ଗୋଟେ ମୁଁ ସ୍ପଷ୍ଟତା ଆପଣଙ୍କ ଠାରୁ ଚାହିଁବି ଏବଂ ଏ ମାନସିକ ବିଷାଦରୁ ହଟିବା ପାଇଁ କ'ଣ କରିବା ଦରକାର ପ୍ରକୃତରେ?
ଦେଖନ୍ତୁ, ପ୍ରଥମେ ଯେଉଁ ଅକ୍ସିଜେନ୍ ସାଚୁରେସନ୍ ତା ବିଷୟରେ ଆମେ ଯଦି ଆଲୋଚନା କରିବା, ଅକ୍ସିଜେନ୍ ସାଚୁରେସନ୍ ହେଲା ଆମ ବ୍ଲଡ଼ରେ ଅକ୍ସିଜେନ୍ର ସାଚୁରେସନ୍ ମାନେ 100%ଟା ହେଲା ନର୍ମାଲ ବା 100% ରହିବା କଥା। ଯଦି 95% ସାଚୁରେସନ୍ ବି ରହୁଛି, 95 ଟୁ 100 ମାନେ ଅଲମୋଷ୍ଟ ନର୍ମାଲ ରହୁଛି। ଯଦି 94%ରୁ ଅକ୍ସିଜେନ୍ ସାଚୁରେସନ୍ କମ୍ ରହୁଛି, ତାର ମିନିଂ ହେଲା ଯେ ଆପଣଙ୍କର ଲଙ୍ଗସ୍ ଲେବୁଲରେ ଯେଉଁଠି ଦୂଷିତ ରକ୍ତ ଅକ୍ସିଜେନ୍ ସଂସ୍ପର୍ଶରେ ଆସି ବିଶୁଦ୍ଧ ହେବା କଥା, ସେଇ ଲଙ୍ଗସ୍ ଲେବୁଲରେ ଯେଉଁ ଅକ୍ସିଜେନ୍ ଏକ୍ସଚେଞ୍ଜରେ କିଛି ଗୋଟେ ଗଣ୍ଡଗୋଳିଆ ରହୁଛି। ସେଇଟା କାହିଁକି ରହୁଛି ନା ହୁଏତ ଆପଣଙ୍କର ନିମୋନିଆ ହେଇଛି ବା ଯେଉଁ କୋଭିଡ ଇନଫେକ୍ସନ୍ ଯୋଗୁଁ କିଛି ଅସୁବିଧା ହେଇଛି। ସେଇଟା ଆମେ ଦେଖୁଛୁ କି ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାନେଜମେଣ୍ଟରେ, କୋଭିଡ ମ୍ୟାନେଜମେଣ୍ଟରେ। କାରଣ ଆମେ ଯେତେବେଳେ ଗୋଟେ ଲୋକକୁ କୋଭିଡ ପଜିଟିଭ ବୋଲି ଡିଟେକ୍ଟ କରୁଛୁ, ଆମେ କହୁଛୁ କି ଆପଣ ଘରେ ରୁହନ୍ତୁ, ଆଇସୋଲେସନରେ ରୁହନ୍ତୁ, କିନ୍ତୁ ଅକ୍ସିଜେନ ଲେବୁଲଟା ଚେକ୍ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଅକ୍ସିଜେନ ଲେବୁଲଟା 95% ଉପରେ ଅଛି, ତା ମାନେ ଆପଣଙ୍କ ଲଙ୍ଗସ୍ ଭଲ କାମ କରୁଛି। ଏଇ ଯେଉଁ କୋଭିଡର ପ୍ରଭାବଟା ସେତେ ଆପଣ ଲଙ୍ଗସ୍ ଉପରେ ହେଇନି, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି 94% ତଳକୁ ରହୁଛି, ତା ମାନେ ଏଠି ହାଇପୋକ୍ସିମିଆ ଷ୍ଟାର୍ଟ ହେଲାଣି, କୋଭିଡ ଯୋଗୁଁ ଆପଣଙ୍କର ଟିକେ ମୋଡରେଟ୍ ଇନଫେକ୍ସନ୍ ଷ୍ଟାର୍ଟ ହେଇଛି। ଆପଣ ତୁରନ୍ତ ଏଇ ଟାଇମ୍ରେ ହସ୍ପିଟାଲ ଯାଇକି ଯାହା ଯାହା ଆମର ମେଡିସିନ ଅଛି, ଆପଣ ରେମଡେସିଭିର ହଉ ବା ଡେକ୍ସାମେଥାସୋନ ହଉ, ସେ ମେଡିସିନ ଗୁଡ଼ା ଗ୍ରହଣ କରନ୍ତୁ। ଯେତେବେଳେ ଗୋଟେ ରୋଗୀ ହସ୍ପିଟାଲରୁ ଘରକୁ ଫେରୁଛି, ଆମେ ଦେଖୁଛୁ ପ୍ରଥମ ଅବସ୍ଥାରେ ଆମେ ଜାଣିଛୁ ଭୂତାଣୁ ଲଙ୍ଗସକୁ ଇନଫେକ୍ସନ୍ କରୁଛି, ନିମୋନିଆ କରୁଛି। ତାପରେ ଏଇ ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ଆମର ସାଇଟୋକାଇନ୍ ରିଲିଜ ହେଉଛି ଶରୀର ଭିତରେ, ସେମାନେ କୋଉଠି ନା କୋଉଠି ଲେଟ୍ ଷ୍ଟେଜରେ ଡ୍ୟାମେଜ୍ କରୁଛନ୍ତି। ଆଉ ସେଇଟା ପରବର୍ତ୍ତୀ ସମୟରେ ଯେତେବେଳେ ଲଙ୍ଗସର ଡ୍ୟାମେଜଟା ହିଲ୍ ହେଉଛି, ସେଟା ଫାଇବ୍ରୋସିସ୍ ହେଇକି ହିଲ୍ ହେଉଛି। ଯେମିତି ଆପଣ ଗୋଟେ ଜାଗାରେ ଘା ହେଲେ ସେ ଜାଗାରେ ଗୋଟେ ସ୍କାର ଟିସ୍ୟୁ ତିଆରି ହୁଏ, ସେମିତି ଯେତେବେଳେ ପଲମୋନାରୀ ଯଦି ସିଗ୍ନିଫିକାଣ୍ଟ ଲଙ୍ଗସରେ ଯଦି ଡ୍ୟାମେଜ୍ ହେଉଛି, ଆମେ ଟାଇମ୍ରେ ଟ୍ରିଟମେଣ୍ଟ କରିନେ, ତାହେଲେ ଦେଖାଯାଉଛି କି ଯଦିଓ ପେସେଣ୍ଟ କରୋନାରୁ ମୁକ୍ତ ହେଇଯାଉଛି, ତାର ଲଙ୍ଗସରେ କିଛି ସ୍କାର ଟିସ୍ୟୁ ଡେଭଲପ ହେଉଛି, ଯୋଉଟାକୁ ଆମେ ପଲମୋନାରୀ ଫାଇବ୍ରୋସିସ୍ ବୋଲି କହୁଛୁ।
ଏଗେନ୍ ସାର୍, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଉଠାଉଛନ୍ତି।
ତା ଯୋଗୁଁ ମଧ୍ୟ ଆପଣଙ୍କର ଅକ୍ସିଜେନ
ମୁଁ ଆଉ ଟିକେ ଦର୍ଶକମାନଙ୍କ ସ୍ପଷ୍ଟତା ପାଇଁ ଏଇ ଦିଗକୁ ଟିକେ ମୁଁ ଅଧିକ ଗୁରୁତ୍ୱ ରଖୁଛି ଯେ ଆପଣ ଯେଉଁ କଥା କହିଲେ, ଧରି ନିଅନ୍ତୁ ଜଣେ କୋଭିଡ ସଂକ୍ରମଣ ହେଇଛନ୍ତି ବା କୋଭିଡ-19ରେ ସଂକ୍ରମିତ ଅଛନ୍ତି, ତାଙ୍କର ସାଚୁରେସନ୍ ପଏଣ୍ଟ ଅଫ୍ ଅକ୍ସିଜେନ୍ ପାଖାପାଖି ବା ପରସେଣ୍ଟେଜ ଅଫ୍ ଅକ୍ସିଜେନ୍ ପାଖାପାଖି 94% ରହିଛି ବା 93% ରହିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଡ଼ଭାଇସ୍ କରାଯାଉଛି ଯେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ଆପଣ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଏସବୁ ଆଡ଼ଭାଇସ୍ ଭିତରେ ସେ କିଛି ମାତ୍ରାରେ ରିକଭର ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସାଚୁରେସନ୍ ପରସେଣ୍ଟେଜ ଟିକେ ଡେଭଲପ୍ କରୁଛି, 96, 97 ବା 95 ଏବଭ ଆପଣ କହିପାରନ୍ତି। ଏଠି ଆବଶ୍ୟକତା ଉପୁଜୁଛି କି ସେ ଯାଇକି ଅନ୍ତତଃ ନିଜର ଟ୍ରିଟମେଣ୍ଟ କରାଇବାର ଆବଶ୍ୟକତା ରହିଛି, ସିଟି ଥୋରାକ୍ସ ଠାରୁ ଆରମ୍ଭ କରିକି ଚେଷ୍ଟ ଏକ୍ସରେ ପର୍ଯ୍ୟନ୍ତ ଏସବୁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବେ। ଯେତେବେଳେ ଗୋଟେ ଆପଣ ଯଦି କାଲି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ବି ଆସିଛି ଦେଖିବେ, ସେମାନେ ସବୁ ଲୋକ କରିବା ଦରକାର ନାହିଁ। ଦେଖନ୍ତୁ, ଲୋକଙ୍କ ଭିତରେ ଟିକେ ସ୍ପଷ୍ଟତା ଆସିବା ଦରକାର। ସେମାନେ ବ୍ୟସ୍ତ ହେଇପଡ଼ି ସମସ୍ତେ ସିଟି ସ୍କାନ୍ କରିବା ଦରକାର ନାହିଁ। ପଲମୋନାରୀ ସିମ୍ପଟମ୍ ଯାହାର ପରସିଷ୍ଟ କରୁଛି, ତାର ମାନେ ହେଲା ଯେଉଁମାନଙ୍କୁ କାଶ ଲାଗି ରହୁଛି ବା ଯେଉଁମାନଙ୍କର ବ୍ରେଥଲେସନେସ୍ ବା ଶ୍ୱାସ ନେବାରେ କଷ୍ଟ ହେଉଛି, ସେମାନଙ୍କ ପାଇଁ ଗାଇଡ଼ଲାଇନରେ କୁହାଯାଇଛି ଯେ 3 ମାସ ପରେ ସେମାନେ ଥରେ ସିଟି ଥୋରାକ୍ସ ଗୋଟେ କରେଇ ନିଅନ୍ତୁ। ସିଟି ସ୍କାନ୍ ଆମେ ଜାଣିପାରିବେ ଯେ କେତେ ପରସେଣ୍ଟେଜ ଫାଇବ୍ରୋସିସ୍ ବା ସ୍କାର ଟିସ୍ୟୁ ଅଛି। ସେମାନେ ଗୋଟେ ପଲମୋନାରୀ ଫଙ୍କସନ୍ ଟେଷ୍ଟ କରାନ୍ତୁ। ଆକ୍ଚୁଆଲି ପଲମୋନାରୀ ଫଙ୍କସନ୍ ଟେଷ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଫଙ୍କସନାଲି ଗୋଟେ ଲୋକ କେତେ ଜୋରେ ବ୍ରିଦିଂ କରିପାରୁଛି, କେତେ ଲିଟର ଏୟାର ନେଇପାରୁଛି, କେତେ ଲିଟର ଏୟାର ଗୋଟେ ମିନିଟ୍ରେ ଛାଡ଼ୁଛି। ତ ଏଗୁଡ଼ାକର ଟେଷ୍ଟିଂ ହୁଏ ଆଉ ଏଥିରେ କିଛି ରେଡ଼ିଏସନ୍ ନଥାଏ। ତେଣୁ ପଲମୋନାରୀ ଫଙ୍କସନ୍ ଟେଷ୍ଟ ଯଦି ଭଲ ଅଛି, ଯେଉଁଟାକୁ ଆପଣ ବ୍ରିଦିଂ କରିକି ଠିକ୍ କରିପାରିବେ ବା ଏକ୍ସରସାଇଜ କରି ଠିକ୍ କରିପାରିବେ, ତାହେଲେ ଆପଣ ଜାଣିବେ ଯେ ନାଇଁ, ଯଦିଓ ଭାଇରସ ଦ୍ୱାରା ମୋର ଲଙ୍ଗସ୍ ଆଫେକ୍ଟେଡ୍ ଥିଲା, ବର୍ତ୍ତମାନ 3 ମାସ ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତେଣୁ pulmonary function test, CT thorax ଆଉ ଯେଉଁଟା ଆମେ କହୁଛୁ FiO SpO2 ବା ଆପଣ ଅକ୍ସିଜେନ୍ ସାଚୁରେସନ୍, ଏଇ ତିନିଟି ଜିନିଷ ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଇଥିଲା ବା ସିଟି ସ୍କାନରେ ସିଗ୍ନିଫିକାଣ୍ଟ ନିମୋନିଆ ଥିଲା କୋଭିଡ ଇନଫେକ୍ସନ୍ ଟାଇମ୍ରେ, ସେଇମାନେ 3 ମାସ ପରେ ଥରେ କରେଇ ନେଲେ ଭଲ।
ଏବଂ ସେମାନଙ୍କର ଯଦି ସିମ୍ପଟମ୍ ରହୁଥିବ।
ତତ୍ତ୍ୱାବଧାନରେ। କିନ୍ତୁ ଯେଉଁମାନେ ଏସିମ୍ପଟୋମେଟିକ୍ ଅଛନ୍ତି, ଘରେ ଅଛନ୍ତି, ଯେଉଁମାନଙ୍କର ସିମ୍ପଟମ୍ ରହୁଛି, ଯେଉଁମାନେ ଏସିମ୍ପଟୋମେଟିକ୍ ଅଛନ୍ତି ବା ମାଇଲ୍ଡ ଖାଲି ଜ୍ୱର ହେଇଥିଲା 2-3 ଦିନ, ତାଙ୍କ କୋଭିଡ ଭଲ ହେଇଯାଇଛି, ମତେ ଲାଗୁଛି ସେମାନେ କିଛି ସିଟି ସ୍କାନ୍ କରିବା ଦରକାର ନାହିଁ।
ଆବଶ୍ୟକ ନାହିଁ, ଓକେ।
କେବଳ ଯେଉଁମାନଙ୍କର ନିମୋନିଆ ଡେଭଲପ୍ କରିଥିଲେ, ଅକ୍ସିଜେନ ଯେଉଁମାନଙ୍କର ସାଚୁରେସନ କମ୍ ହେଇଥିଲା, ଯେଉଁମାନଙ୍କର ସର୍ଟନେସ୍ ଅଫ୍ ବ୍ରେଥ୍ ହେଇଥିଲା କି ଏବେ ସେଗୁଡ଼ା କଣ୍ଟିନ୍ୟୁ କରୁଛି, ଆପଣଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ SpO2ଟା କମ୍ ରହୁଛି, ପଲମୋନାରୀ ଫଙ୍କସନ୍ ଟେଷ୍ଟରେ ପ୍ରୋବ୍ଲେମ୍ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ଏଇ ଗୋଷ୍ଠୀ ତାଙ୍କର ସିଟି ସ୍କାନ୍ କରିବା କଥା। ସମସ୍ତେ କରିବା ଦରକାର ନାହିଁ।
ଓକେ ସାର୍, ଆପରେ ଆମେ ଯଦି ଆଉ ଟିକେ ଆଡ଼ଭାଇସ୍ ଲେଭେଲକୁ ଯିବା, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନିର୍ଦ୍ଦେଶାବଳୀ ଆସିଛି ତା ଭିତରେ ଆଡ଼ଭାଇସ୍ ଦିଆଯାଇଛି ଯେ 12 ୱିକ୍ ଡିସଚାର୍ଜ ହେବାର 12 ୱିକ୍ ପରେ ମଧ୍ୟ ଚେଷ୍ଟର ଏକ୍ସରେ କଥା କୁହନ୍ତୁ, ପଲମୋନାରୀ ଫଙ୍କସନ୍ର ଟେଷ୍ଟ କଥା କୁହନ୍ତୁ, ମେଜରମେଣ୍ଟ ଅଫ୍ ଅକ୍ସିଜେନ୍ ସାଚୁରେସନ୍ କଥା କୁହନ୍ତୁ ଏବଂ ଇକୋକାର୍ଡ଼ିଓଗ୍ରାଫି କଥା କୁହନ୍ତୁ, ଏସବୁ କରେଇ ନେବାର ଆବଶ୍ୟକତା ଉପୁଜୁଛି। ଯେଉଁ କଥା ଆପଣ କହିଲେ, ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ସେମାନେ ତ ନିଶ୍ଚିତ ଭାବେ କରେଇବେ, କିନ୍ତୁ ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି, କୌଣସି ଲକ୍ଷଣ ତାଙ୍କ ଦେହରେ ନଥିଲା କି ଏବେ ବି ନାହିଁ, ସେମାନେ କୌଣସି ପ୍ରକାର ଏମିତି ଏକ ସନ୍ଦେହ କରିବା ଉଚିତ କି? କୌଣସି ପ୍ରକାର ଟେଷ୍ଟ ନେଇକି ଆହୁରି ନିଶ୍ଚିତ ହେବାର ଆବଶ୍ୟକତା ରହୁଛି କି?
ମତେ ଲାଗୁଛି ଯେଉଁମାନଙ୍କର କୌଣସି କମ୍ପ୍ଲିକେସନ୍ ହେଇନଥିଲା କରୋନା ଇନଫେକ୍ସନ୍ ଟାଇମ୍ରେ, ସେମାନଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବହୁତ କମ୍। ତେଣୁ ମତେ ଲାଗୁନି କି 12 ୱିକ୍ରେ ସେମାନେ
ନାଇଁ, କିଛି ପରସେଣ୍ଟେଜ, ବହୁତ ନେଗ୍ଲିଜିବଲ ପରସେଣ୍ଟେଜ ହେଇପାରେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, କିଛି ପରସେଣ୍ଟେଜରେ ଦେଖାଯାଉଛି ଯେ ଲଙ୍ଗ ଟର୍ମରେ ବା ବହୁତ ଦିନ ପରେ ମଧ୍ୟ କିଛି ଲୋକଙ୍କର ସିମ୍ପଟମ୍ ଡେଭଲପ୍ କରୁଛି ବା କିଛି ଲୋକ ଟିକେ କ୍ରିଟିକାଲ ସିମ୍ପଟମ୍ ତାଙ୍କ ଦେହରେ ମଧ୍ୟ ଆସୁଛି। ତେଣୁ ସେଇ ଦୃଷ୍ଟିରୁ ଆବଶ୍ୟକତା ଉପୁଜୁଛି କି ଏଭଳି ଟେଷ୍ଟ କରାଇ ନେବାର, ନା ସମ୍ପୂର୍ଣ୍ଣ ଭାବେ ଆମେ ଆସ୍ୟୋର୍ଡ ହେଇପାରିବା ଯେ ଆମ ଦେହରେ ଯଦି ସିମ୍ପଟମ୍ ନାହିଁ ତାହେଲେ ଏସବୁ ଟେଷ୍ଟର ଆବଶ୍ୟକତା ନାହିଁ?
ନାଇଁ, ମୋତେ ଲାଗୁଛି ଏଇଟା ଲୋକମାନେ ନିଜେ ଡିସାଇଡ୍ ନ କରିକି ଏଇଟା ଡାକ୍ତରଙ୍କ ପାଖକୁ ଗଲେ ସେଇଟା ବେଟର ହେବ। ଯେଉଁ ଗାଇଡ଼ଲାଇନରେ କୁହାଯାଇଛି କି ଆପଣ ସପ୍ତାହେ ପରେ, ମାସେ ପରେ ବା 4 ୱିକ୍ ପରେ, ଆଉ ଗୋଟେ ହେଲା 3 ମାସ ପରେ ବା 12 ୱିକ୍ ପରେ, ଏଇ 3 ଟାଇମ୍ ଡାକ୍ତରଙ୍କୁ ଦେଖା କରନ୍ତୁ। ଯଦି ଆପଣ ଡାକ୍ତର ପରୀକ୍ଷା କଲା ପରେ ଆପଣ ଯଦି ହାର୍ଟ ରେଟ୍ ଅଧିକା ରହୁଛି କି ଆପଣଙ୍କର ଯଦି ବିପି କମ୍ ରହୁଛି କି ଆପଣଙ୍କର ଯଦି ଅକ୍ସିଜେନ୍ ସାଚୁରେସନ୍ କମ୍ ରହୁଛି, ଏଇଗୁଡ଼ାକ ହେଲା ବିନା ପଇସାରେ ଏତିକି ଟେଷ୍ଟ ହେଇଯାଇପାରିବ, ଡାକ୍ତର ପରୀକ୍ଷା କରିଦେଇପାରିବେ। ତାପରେ ଯଦି ଆବଶ୍ୟକତା ରହୁଛି, ଡାକ୍ତର ନିଜେ ଆପଣ ଡେଫିନେଟଲି ଭାବେ ଆପଣଙ୍କୁ ଆଡ଼ଭାଇସ୍ କରିବେ କି ଆପଣ ସିଟି ସ୍କାନ୍ କରନ୍ତୁ ବା ଇକୋ କରନ୍ତୁ। ଦେଖନ୍ତୁ, କରୋନା ଯୋଗୁଁ ଦୁଇଟା ଜିନିଷ ହେଉଛି। ଗୋଟେ ହେଲା ଲଙ୍ଗସର ଫାଇବ୍ରୋସିସ୍, ଦ୍ୱିତୀୟ ହେଲା ଏଇଟା ବହୁତ ଗୋଟେ ଥ୍ରମ୍ବୋସିସ୍ କରୁଛି ବା ବ୍ଲଡ କ୍ଲଟିଂ କରୁଛି। ସେ ବ୍ଲଡ କ୍ଲଟିଂ ଯୋଗୁଁ ଆମେ ବହୁତ ଟାଇମରେ ହେପାରିନ୍ ଦଉଛୁ। ଯେଉଁମାନେ ସିରିୟସ୍ ରୋଗୀ ଭର୍ତ୍ତି ହେଉଛନ୍ତି, ଆମେ ତାଙ୍କୁ ହେପାରିନ୍ ଇଞ୍ଜେକ୍ସନ ଦଉଛୁ। ତେଣୁ ସେଥିପାଇଁ ଯେଉଁ ଇକୋକାର୍ଡ଼ିଓଗ୍ରାଫି କଥା କୁହାଯାଇଛି, ସେଇ କଣ୍ଟେକ୍ସଟରେ କୁହାଯାଇଛି କି ଆପଣ କାଳେ ପଲମୋନାରୀ ଏ ଯେଉଁ ଥ୍ରମ୍ବୋସିସ୍ ଥିବ କି ପଲମୋନାରୀ ଆର୍ଟେରିଆଲ ହାଇପରଟେନସନ ହବ, ସେଇଗୁଡ଼ା ପ୍ରିଭେଣ୍ଟ କରିବା ପାଇଁ ଇକୋକାର୍ଡ଼ିଓଗ୍ରାଫି ଆଉ ସିଟି ସ୍କାନ୍ କରିବା ଉଚିତ।
ତ ଆପଣଙ୍କର ଆଡଭାଇସ୍ ହେଉଛି ନିଜେ judgement ନ ନେଇକି, ନିଜେ ନିଜକୁ ଅନ୍ତତଃ ଏ ବାବଦରେ ସନ୍ଦେହ ନ କରିକି ଡାକ୍ତରଙ୍କ ପରାମର୍ଶ ନେଇଯିବାର ଆବଶ୍ୟକତା ରହିଛି।
ଯେଉଁମାନଙ୍କର particularly infection time ସିଭିୟର ଅଛି।
ରେଗୁଲାର କ୍ଲିନିକାଲ ଟେଷ୍ଟ ଭିତରେ ଡାକ୍ତର ଯଦି ସନ୍ଦେହ କରିବେ, ଡକ୍ଟର ଯଦି କୌଣସି ପ୍ରକାର ସଂକେତ ତାଙ୍କ ପାଖରେ ଅନ୍ତତଃ ଆସିବ, ତାହେଲେ ସିଏ ମଧ୍ୟ ଅଧିକ ଟେଷ୍ଟ କରିକି ଏ ବାବଦରେ ଆପଣଙ୍କୁ ନିଶ୍ଚିତ ପରାମର୍ଶ ଦେଇପାରନ୍ତି। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କ ପାଇଁ ପ୍ରଶ୍ନ ରହୁଛି, ମୁଁ ପ୍ରଶ୍ନଟା ଶୁଣିଦିଏ ପ୍ରଥମେ। ଆଦିତ୍ୟ ପ୍ରସାଦ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦିତ୍ୟ ବାବୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ହଉଛି, ମୋର ହାର୍ଟ ପ୍ରୋବ୍ଲେମ ଅଛି ଆଜ୍ଞା। ହାର୍ଟ ପ୍ରୋବ୍ଲେମ ଅଛି, ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ ଅଛି, କିଡନୀ ଟ୍ରବୁଲ ଅଛି। ମୁଁ ଗତ 29 ତାରିଖରେ ସେଠି ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି।
ନେଗେଟିଭ ଆସିଲା।
ଆଜ୍ଞା।
ଏବେ ମତେ 3-4 ଦିନ ହେଲା ପ୍ରବଳ ଥଣ୍ଡା, କାଶ ଏମିତି କଣ୍ଟିନ୍ୟୁ କରୁଛି।
ଆଚ୍ଛା।
ଏକା ସାରା ଇଏ ସ୍ଥାନୀୟ ହସ୍ପିଟାଲରେ ଯାଇ ଗ୍ଲିଟକ୍ସ ଆର ଆଉ ପାରାସିଟାମଲ 650 ଏଟା ଗୋଟେ ଆଣ୍ଟିବାୟୋଟିକ ଅଛି।
ଅର୍ଥାତ୍ ଆପଣ କିଛି ମେଡିସିନ ଡାକ୍ତରଙ୍କ ପରାମର୍ଶରେ ନେଇଛନ୍ତି ବା ନେଉଛନ୍ତି ବୋଲି ଆପଣ କହୁଛନ୍ତି?
ହଁ।
କିନ୍ତୁ ଆପଣ ମାନେ ନେଗେଟିଭ ଆପଣଙ୍କର ରିପୋର୍ଟ ଆସିଛି, ତେଣୁ ସନ୍ଦେହ ଆପଣଙ୍କର ରହିଛି ଯେ କୋଭିଡ ସଂକ୍ରମିତକୁ ନେଇକି ଆପଣ ଟିକେ ସନ୍ଦେହ ପ୍ରକଟ କରୁଛନ୍ତି ଏବଂ ବର୍ତ୍ତମାନ ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ତେଣୁ ଜାଣିବାକୁ ଚାହୁଁଛନ୍ତି ଆଗକୁ କ'ଣ କରିବେ। ଏକ୍ଜାକ୍ଟଲି ଆପଣଙ୍କ ପ୍ରଶ୍ନ ଏଇଆ?
ହଁ।
ଓକେ, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆଦିତ୍ୟ ପ୍ରସାଦ ଆମ ସହିତ ଯୋଡ଼ି ହେଇଛନ୍ତି, ଜଣେ ବୟସ୍କ। ସାର୍, ଆପଣଙ୍କ ବୟସଟା ଜାଣିପାରେ କି ଆଦିତ୍ୟ ପ୍ରସାଦ ବାବୁ?
72।
72। ଆଦିତ୍ୟ ପ୍ରସାଦ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି, ଯାହାଙ୍କର ବୟସ ହେଉଛି 72। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ତାଙ୍କର ଅନେକ କୋମର୍ବିଡ଼ିଟିସ୍ କଥା ସେ କହୁଛନ୍ତି। ତା ଭିତରେ ଆମେ ଯଦି ଟିକେ କ୍ରିଟିକାଲ ସାଇଡ଼କୁ ଦେଖିବା, ହାର୍ଟ ପ୍ରୋବ୍ଲେମର କଥା କହୁଛନ୍ତି, ଡାଇବେଟିସ୍ର କଥା କହୁଛନ୍ତି, ଏସବୁ କ୍ରିଟିକାଲ ଡିଜିଜ୍ରେ ସେ ପୀଡ଼ିତ ଅଛନ୍ତି। ସେ କିଛି ଦିନ ହେଲାଣି ଥଣ୍ଡା ବା ସେଇଭଳି ସିମ୍ପଟମ୍ ତାଙ୍କ ଦେହରେ ଅଛି। ଡକ୍ଟରଙ୍କ ପାଖକୁ ଯାଇଥିଲେ, ପାରାସିଟାମଲ, ଆଣ୍ଟିବାୟୋଟିକ୍ ଆଉ କିଛି ମେଡ଼ିସିନ ତାଙ୍କୁ ଦିଆଯାଇଛି, ସେ ଖାଉଛନ୍ତି। କିନ୍ତୁ ପୂର୍ବରୁ ସେ 29 ତାରିଖରେ ଟେଷ୍ଟ କରିଥିଲେ, ତାଙ୍କର କୋଭିଡ ନେଗେଟିଭ୍ ଆସିଥିଲା। ଆଗକୁ ସେ କ'ଣ କରିବା ଉଚିତ?
ଦେଖନ୍ତୁ, ପର୍ଟିକୁଲାରଲି ଆମେ ଦେଖୁଛୁ ବହୁତ ଗୁଡ଼ିଏ ରୋଗୀ ଅଛନ୍ତି ଯେଉଁମାନଙ୍କର ଆପଣଙ୍କର ଯଦି ଥଣ୍ଡା କାଶ ଲାଗିକି ରହୁଛି, ତାହେଲେ ଗୋଟେ ସିଟି ସ୍କାନ୍ କରେଇ ନେବାଟା ବହୁତ ଦରକାର। କାରଣ ବହୁତ ଜାଗାରେ ଆମେ ଯେଉଁ RT-PCR test ଜାଣିଛେ, କୋଭିଡ଼ ପାଇଁ RT-PCR ଟେଷ୍ଟର ସେନ୍ସିଟିଭିଟି ହେଲା 80%। ତା ମାନେ ହେଲା 100ଟା ଲୋକଙ୍କୁ ଯଦି କୋଭିଡ଼ ପଜିଟିଭ୍, ଆକ୍ଚୁଆଲ ଯଦି କୋଭିଡ଼ ରୋଗୀ 100 ଜଣଙ୍କୁ ଆମେ ଟେଷ୍ଟ କରୁ, 80ଟା ଲୋକଙ୍କର ପଜିଟିଭ୍ ବାହାରିବ, 20ଟା ଲୋକଙ୍କର ନେଗେଟିଭ୍ ବାହାରିବ। ଯଦିଓ ସେ କୋଭିଡ଼ ରୋଗୀ, ଟେଷ୍ଟ ତାର ନେଗେଟିଭ୍ ବାହାରିବ। ଆମେ ବହୁତ ରୋଗୀ ଦେଖୁଛୁ ଯେଉଁମାନଙ୍କର କୋଭିଡ଼ ଟେଷ୍ଟିଂ ନେଗେଟିଭ୍ ରହିଛି, କିନ୍ତୁ ତାଙ୍କର ଯେତେବେଳେ ବ୍ରେଥଲେସନେସ୍ ହେଉଛି ବା ଶ୍ୱାସ ନେବାରେ କଷ୍ଟ ହେଉଛି, କାଶ ହେଉଛି, ଆମେ ଯେତେବେଳେ ସିଟି ସ୍କାନ୍ କରୁଛୁ, ସିଟି ସ୍କାନ୍ରେ ଟିପିକାଲ କୋଭିଡ଼ର ପିକ୍ଚର ବାହାରୁଛି। ତେଣୁ ସିଟି ସ୍କାନ୍ ମାଧ୍ୟମରେ ମଧ୍ୟ କୋଭିଡ଼ର ଡାଇଗ୍ନୋସିସ୍ ହେଇପାରିବ ବା କୋଭିଡ଼ ନିମୋନିଆର ଡାଇଗ୍ନୋସିସ୍ ହେଇପାରିବ। କେଉଁମାନଙ୍କର, ଯେଉଁମାନଙ୍କର ଚେଷ୍ଟ ସିମ୍ପଟମ୍ସ ଅଛି, ସମସ୍ତେ ଯାହାକୁ ଜ୍ୱର ଆସୁଛି ସେ ଯାଇକି କଲେ ତାର କିଛି ବାହାରିବନି। ଯେଉଁମାନଙ୍କର ନିଶ୍ୱାସ ନେବାର କଷ୍ଟ ହେଉଛି, ଯେଉଁମାନଙ୍କର କାଶ ହେଉଛି, ସେମାନଙ୍କର ପର୍ଟିକୁଲାରଲି ହାଇ ରିସ୍କ ଇଣ୍ଡିଭିଜୁଆଲ, ଯଦିଓ ସେମାନଙ୍କର RT-PCR test negative ଅଛି, ସେମାନେ ଗୋଟେ ସିଟି ସ୍କାନ୍ କରିବା ଦରକାର। ସିଟି ସ୍କାନ୍ରେ ଯଦି କୋରାଡ, ଆମର ଗୋଟେ କୋରାଡ ସ୍କୋରିଂ ଅଛି, ସେ କୋରାଡ ହେଲା କୋଭିଡ ରିଲେଟେଡ୍ ଯେଉଁ ସିଟି ସ୍କାନ୍ ଫାଇଣ୍ଡିଙ୍ଗସ୍, ତ ସେଇଗୁଡ଼ାକ ଯଦି ରେଡ଼ିଓଲୋଜିକାଲ ପିକ୍ଚର ଆସୁଛି, ଆମେ ଗୋଟେ ପେସେଣ୍ଟକୁ ତୁରନ୍ତ ଆମର ଯେଉଁ ହସ୍ପିଟାଲ ଯାଇକି ସେ ଯଦି ଡାକ୍ତରଙ୍କୁ ଦେଖେଇବ, ମେଡିସିନ ସ୍ପେଶାଲିଷ୍ଟ ହୁଅନ୍ତୁ ବା ଚେଷ୍ଟ ସ୍ପେଶାଲିଷ୍ଟ, ସେମାନେ ଯଦିଓ କୋଭିଡ ଟେଷ୍ଟ ନେଗେଟିଭ ଅଛି, ତଥାପି କୋଭିଡ ପାଇଁ ସେମାନେ ଆଗରୁ ଚିକିତ୍ସା ଆରମ୍ଭ କରିପାରିବେ, ସେଇ ରିଲେଟେଡ ଚିକିତ୍ସା କରିପାରିବେ।
ବର୍ତ୍ତମାନ ଯେଉଁ ମେଡିସିନ ଖାଉଛନ୍ତି ଆଦିତ୍ୟ ପ୍ରସାଦ, ବର୍ତ୍ତମାନ ଯେଉଁ ମେଡିସିନ ଖାଉଛନ୍ତି ଜ୍ୟୋତିରଞ୍ଜନ ପରିଡ଼ା, ସେଇ ମେଡିସିନ ଯଥେଷ୍ଟ ନା ଆଉ କିଛି ମେଡିସିନ ବା ଆଉ କିଛି ଔଷଧ ତାଙ୍କ ପାଇଁ ଆବଶ୍ୟକତା କରାଯାଉଛି?
ଯାହାଦ୍ୱାରା କି ତାର ନାଇଁ, ବର୍ତ୍ତମାନ ଯୋଉଟା ସେ ଖାଉଛନ୍ତି, ଯେହେତୁ କୋଭିଡ ନେଗେଟିଭ ଅଛି, ତେଣୁ ସେ ଜଷ୍ଟ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ ଖାଉଛନ୍ତି। କିନ୍ତୁ ଯଦି କୋଭିଡ ହେଇଥିବ ଆଉ ଆମେ ଖାଲି ଆଣ୍ଟିବାୟୋଟିକ ଖାଇବା, ହୁଏତ ସେଇଟା ସଫିସିଏଣ୍ଟ ହବନି। ତେଣୁ କ'ଣଟା ଆକ୍ଚୁଆଲି ମେନ୍ ଅସୁବିଧା ଅଛି ଲଙ୍ଗସରେ, ତା ପାଇଁ ଗୋଟେ ସିଟି ସ୍କାନଟେ କରିଦେଲେ, ପର୍ଟିକୁଲାରଲି ଯେହେତୁ ତାଙ୍କର ମଲ୍ଟିପୁଲ କୋମର୍ବିଡିଟି ଅଛି, ସିଏ ଗୋଟେ ସିଟି ସ୍କାନ ଯଦି ଥୋରାକ୍ସର କରେଇ ପାରିବେ, ଯଦି ଆଭେଲେବୁଲ ଅଛି ତାଙ୍କ ଘର ପାଖରେ, ତାହେଲେ ଆମକୁ ବହୁତ କ୍ଲିଆରିଟି ଆସିବ ଆକ୍ଚୁଆଲି ଏଇଟା ଖାଲି ଜଷ୍ଟ ଥଣ୍ଡା କାଶ ଭଳିଆ ଗୋଟେ ଜ୍ୱର ନା ନାଇଁ, ଆ ଦେହରେ ଆକ୍ଚୁଆଲି କୋଭିଡ ନିମୋନିଆ ଆମେ ସସ୍ପେକ୍ଟ କରୁଛେ, ଆମେ ତୁରନ୍ତ ହସ୍ପିଟାଲ ଯିବା ଦରକାର।
ଓକେ, ଅର୍ଥାତ୍ ଯାହା ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆପଣଙ୍କୁ ପରାମର୍ଶ ଦେଉଛନ୍ତି ଆଦିତ୍ୟ ପ୍ରସାଦ ବାବୁ, ଯେ କୌଣସି ପ୍ରକାର ପଲମୋନାରୀ ଫଙ୍କସନ୍ ଡିସଅର୍ଡର ଯଦି ଆପଣଙ୍କ ଦେହରେ ଅଛି, କାଶ ବା ସେମିତି କିଛି ଧଇଁସଇଁ ହେଲା ଭଳି ଅନୁଭବ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ପରାମର୍ଶ ଦିଆଯାଉଛି, ନିକଟରେ ଥିବା କୌଣସି ବି ଡାଇଗ୍ନୋସିସ୍ ସେଣ୍ଟର ଯାଇକି ଆପଣ ସିଟି ସ୍କାନ୍ କରାଇ ନେବା ଉଚିତ। ଯଦି ଆପଣଙ୍କର କାଶ ବା ଏଭଳି କୌଣସି ସିମ୍ପଟମ୍ ଥିବ, ତାହେଲେ ସିଟି ସ୍କାନ୍ ଭିତରେ କୋଭିଡ-19ର ଯେଉଁ ଭୂତାଣୁଜନିତ ସିମ୍ପଟମ୍ ବା ତାକୁ ଡାଇଗ୍ନୋଜ୍ କରାଯାଏ, ସେ ଡାଇଗ୍ନୋଷ୍ଟିକ୍ ଭିତରେ ଅନ୍ତତଃ ସେ ତଥ୍ୟ ସାମ୍ନାକୁ ଆସିଯାଇପାରିବ, ଯାହାକି RT-PCR ବା ଆଣ୍ଟିଜେନ୍ ଟେଷ୍ଟରେ ଧରାପଡ଼ିନଥିବ। ଏବଂ ଯଦି ଆପଣଙ୍କ ଦେହରେ ଏଭଳି କୌଣସି ଭୂତାଣୁର ଉପସ୍ଥିତି ଅନୁଭବ କରାଯାଏ ବା ସ୍ପଷ୍ଟତା ଆସେ, ତାହେଲେ ଆପଣଙ୍କୁ ଅଧିକ ମେଡ଼ିସିନ ବା ଅଧିକ ଚିକିତ୍ସାର ଆବଶ୍ୟକତା କରାଯାଉଛି ବା ଅଧିକ କିଛି ଟ୍ରିଟମେଣ୍ଟ ମେଜରମେଣ୍ଟ ଦରକାର କରୁଛି।
ତେଣୁ ସେଇଥିପାଇଁ ଆପଣଙ୍କୁ ଟେଷ୍ଟ କରିକି ନିଶ୍ଚିତ ହେବାକୁ ପଡ଼ିବ, ତାପରେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆସିବ।
କାର୍ଡ଼ିଆକ୍ ଦେଖେଇଥିଲି, ସିଏ ତିନିଟା ଏକ୍ସରେ ଦେଖିଲେ ଯେ ସବୁ ନର୍ମାଲ। କହିଲେ ନାଇଁ, ମସଲ୍ସ ପେନ୍ ଆପଣଙ୍କର ହଉଛି। ସେଇଟା କଣ କିଛି ଦିନ ଲାଗି ରହିବ ନା ନାଇଁ, ତା ପାଇଁ ଆଉ କଣ କରିବାକୁ ପଡିବ?
ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କ ଉତ୍ତର।
ଏଇ ଯେଉଁ ଏବେ ଆମେ ଆଲୋଚନା କରୁଥିଲେ ଯେ କୋଭିଡଟା ଗୋଟେ ଭୂତାଣୁ, ତେଣୁ ଭୂତାଣୁ, ଯେକୌଣସି ଭୂତାଣୁ ଇନଫେକ୍ସନ୍ ପରେ, କେବଳ କୋଭିଡ ନାହିଁ, ଯେକୌଣସି ଭୂତାଣୁ ଇନଫେକ୍ସନ୍ ପରେ ଆମେ ତାକୁ କହୁଛୁ ପୋଷ୍ଟ ଭାଇରାଲ ଆର୍ଥ୍ରାଲଜିଆ ବା ପୋଷ୍ଟ ଭାଇରାଲ ମାୟାଲଜିଆ। ତେଣୁ ଏଇ ଯେଉଁ ବଡ଼ିରେ ପେନ୍ ହେବା ବା ମାଂସପେଶୀ ଜନିତ ଯନ୍ତ୍ରଣା ହେବା, ଏଗୁଡ଼ିକ ମାସେ ପର୍ଯ୍ୟନ୍ତ ଲାଗି ରହିପାରେ। ସାଧାରଣତଃ ଆମେ ଦେଖୁଛୁ ଯେକୌଣସି ଭାଇରାଲ ଫିଭର ପରେ ପାଖାପାଖି ମାସେରୁ ଦେଢ଼ ମାସ ଯାଏ ଏମିତି ଚେଷ୍ଟ ପେନ୍ ହେଉ ବା ମସଲ୍ ପେନ୍ ହେଉ ବା ଜଏଣ୍ଟ ପେନ୍ ହେଉ, ଏଇଟା ଲାଗି ରହେ, ଯେଉଁଟା ତାର ସୁଓମୋଟୋ ମୋତେ ଲାଗୁଛି 4ରୁ 6 ସପ୍ତାହ ଭିତରେ ଠିକ୍ ହେଇଯିବ। ଯଦି 6 ସପ୍ତାହ ଭିତରେ ଠିକ୍ ନହେଲା, ମୋତେ ଲାଗୁଛି ସେ ଆଉଥରେ ଡାକ୍ତରଙ୍କୁ ଭେଟିକି ତାଙ୍କର ଯାହା ଟେଷ୍ଟ କରିବା କଥା ବା ଇଏ କରିପାରିବେ। କିନ୍ତୁ ମୋତେ ଲାଗୁଛି ଏବେ 4 ଟୁ 6 ୱିକ୍ ଯାଏ କିଛି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ତାର ଇକୋ ହେରିକା ହେଇଛି, ନେଗେଟିଭ୍ ଅଛି, କାର୍ଡ଼ିଆକ୍ ଚେକଅପ୍ ନେଗେଟିଭ୍ ଅଛି। ତେଣୁ ମୋତେ ଲାଗୁଛି ସେ 4 ଟୁ 6 ୱିକ୍ ୱେଟ୍ କରିବା ଦରକାର।
ଓକେ, ଅମୂଲ୍ୟ ବାବୁ, ଆପଣ ଅନ୍ତତଃ ଉତ୍ତର ପାଇଥିବେ ମୁଁ ଆଶା କରୁଛି ଯେ 4ରୁ 6 ସପ୍ତାହ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି କିଛି ସିମ୍ପଟମ୍ ଆପଣଙ୍କ ଶରୀରରେ ରହିବ, ଆସ୍ତେ ଆସ୍ତେ ଆପଣଙ୍କ ଶରୀରରୁ ଏସବୁ ସିମ୍ପଟମ୍, ଏସବୁ ଲକ୍ଷଣ ଅପସରିଯିବ ଏବଂ ଆପଣ ସୁସ୍ଥ ଅନୁଭବ କରିପାରିବେ, ଆଗ ଭଳି ନିଜର ଯେଉଁ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ଜାରି ରଖିପାରିବେ। ତେଣୁ 4ରୁ 6 ସପ୍ତାହ, ଅନ୍ତତଃ ଆଉ ଗୋଟିଏ ସପ୍ତାହ ମଧ୍ୟ ଆପଣ ଯୋଡ଼ି ପାରନ୍ତି, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ତାପରେ ଏଭଳି ସିମ୍ପଟମ୍ ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯେଉଁ କଥା ଆପଣ ନିଶ୍ଚିତ ଭାବେ ପରାମର୍ଶ ରଖୁଛନ୍ତି, ସେଇଟା ବି ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଅନେକ ସମୟରେ ଯାଏ ଯେ ଠିକ୍ କୋଭିଡ଼ ପରେ ପରେ ଟିକେ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍, ଅର୍ଥାତ୍ ଗ୍ୟାସ୍ ଜନିତ, ଅମ୍ଳଜନିତ କିଛି ସମସ୍ୟା ମଧ୍ୟ ଦେହରେ ଦେଖାଯାଏ ଏବଂ ବିଶେଷ କରିକି ଅନେକ ଯେଉଁମାନେ କି ଏ ସଂକ୍ରମଣରେ ଆସିଛନ୍ତି, ସେମାନଙ୍କ ପାଇଁ ପରବର୍ତ୍ତୀ ପରିସ୍ଥିତି ଟିକେ ଜଟିଳ ହୋଇପଡ଼େ। ସେମାନେ ଏକ୍ଜାକ୍ଟଲି ବୁଝିପାରନ୍ତିନି ଯେ କାହିଁକି ଏସବୁ ଜିନିଷ ଆସୁଛି ଏବଂ ସେ ଧରନ୍ତୁ ଗ୍ୟାସ୍ର ସିମ୍ପଟମ୍ ଆସିଲା, ଗ୍ୟାସ୍ର ଟ୍ୟାବଲେଟ୍ ଖାଇଦିଅନ୍ତି, ନିଜ ଆଡ଼ୁ ମଧ୍ୟ କିଛି ଚିକିତ୍ସା କରିବାକୁ ଚେଷ୍ଟା କରନ୍ତି, ଆଣ୍ଠୁଗଣ୍ଠିରେ ମଧ୍ୟ ବ୍ୟଥା ଆସିଥାଏ, ମାଂସପେଶୀରେ ମଧ୍ୟ ପେନ୍ ଆସେ, ଏସବୁ ପ୍ରକାର ଜଟିଳତା ଆସିଥାଏ। ତ ସେଥିପାଇଁ ଆଉ କିଛି ଅଲ୍ଟରନେଟ୍ ଚିକିତ୍ସା ନେବାର ଆବଶ୍ୟକତା ରହିଛି ନା ବଡି ରେଜିଷ୍ଟ କରିବା ପାଇଁ କିଛି ସମୟ ଲାଗିବ?
ଦେଖନ୍ତୁ, ପ୍ରଥମେ ତ ବଡ଼ିକୁ ସମୟ ତ ଦେବାକୁ ପଡ଼ିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ପର୍ଟିକୁଲାରଲି ଏ ଯେଉଁ ପୋଷ୍ଟ କୋଭିଡ଼ 3 ମନ୍ଥସ୍ ଅଛି, ଆମକୁ ଟିକେ ଗୋଟେ ନିୟମିତ ଏକ୍ସରସାଇଜ କରିବାକୁ ପଡ଼ିବ, ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ପର୍ଟିକୁଲାରଲି ଗରମ ପାଣି ଯଦି ଆପଣ ପାରୁଛନ୍ତି, ଲ୍ୟୁକୱାର୍ମ ୱାଟର, ଆପଣ ଗରମ ପାଣି ପିଇପାରିବେ, ଉଷୁମ ପାଣି ପିଇପାରିବେ। ଶୋଇବେ, ଗୋଟେ 6ରୁ 8 ଘଣ୍ଟା ଆପଣ ଷ୍ଟ୍ରେସ୍ ଫ୍ରି ହେଇକି ଆପଣ ଶୋଇବାକୁ ପଡ଼ିବ। ଯଦି ଆପଣ ସ୍ମୋକିଂ କରୁଛନ୍ତି ବା ଆଲକୋହଲ ନେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଟାଇମ୍ରେ ଦେଖିବାକୁ ପଡ଼ିବ, କାରଣ ସ୍ମୋକିଂ ଯୋଗୁଁ ଆପଣଙ୍କ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ବଢ଼ିବ। ଆପଣ ଯଦି ଆଲକୋହଲ ନେଉଛନ୍ତି, ଆପଣଙ୍କ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ବଢ଼ିବ। ଆପଣ ଯଦି ଶୋଉନାହାନ୍ତି ଠିକ୍ସେ ବା ଆପଣଙ୍କର ଯଦି ଖାଦ୍ୟଟା ସୁଷମ ଖାଦ୍ୟ ହେଉନି ବା ଖାଦ୍ୟରେ ବହୁତ ଗୁଡ଼ିଏ ତେଲ ମସଲା କି ଆପଣ ଯଦି ବହୁତ ଗରିଷ୍ଠ ଖାଦ୍ୟ ତୁରନ୍ତ ଆରମ୍ଭ କରୁଛନ୍ତି, କାରଣ ଯେମିତି ଗୋଟେ ବାତ୍ୟା ପରେ ଗୋଟେ ଅଞ୍ଚଳକୁ ଗୋଟେ ବାତ୍ୟା ହେଲା ପରେ ଲୋକ ପୁଣି ସାଷ୍ଟାଙ୍ଗ ହେବା ପାଇଁ ମାସେ ଦେଢ଼ ମାସ ସମୟ ଲାଗେ, ସେମିତି ଯେତେବେଳେ ଗୋଟେ ଭାଇରସଟେ ଆସି ଆପଣଙ୍କ ବଡ଼ିକୁ ବହୁତ ଗୁଡ଼ାଏ ତା ଭିତରେ ବଡି ବି ଫାଇଟିଂ କରିଛି ଭୂତାଣୁ ସାଙ୍ଗରେ, ଇମ୍ୟୁନ୍ ସିଷ୍ଟମ ବହୁତ ଗୁଡ଼ାଏ ସାଇଟୋକାଇନ୍ ରିଲିଜ କରିଛି, ଏସବୁ ଥଇଥାନ ହେବା ପାଇଁ ଆପଣ ଗୋଟେ ସମୟ ଦରକାର।
ଓକେ, ନିଶ୍ଚିତ ଭାବେ ମୁଁ ପୁଣି ଥରେ ଆପଣଙ୍କୁ ଟିକେ ଅଟକାଉଛି।
ତେଣୁ ଆପଣ
ଆମ ସହିତ କଟକରୁ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ପ୍ରସାଦ ଲେଙ୍କା। ପ୍ରସାଦ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ? ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର କହିବାର କଥା ଅଛି କି ଆକ୍ଚୁଆଲି ଗୋଟେ ସପ୍ତାହ ହେଲା ମୋର ଥ୍ରୋଟ୍ କେବଳ ଦରଜ ଟିକେ ରହୁଛି। ମାନେ ଏଇଟା କିଛି କାଶ ନାହିଁ, ଛିଙ୍କ ନାହିଁ କି ଅନ୍ୟ କିଛି ସିମ୍ପଟମ୍ସ ମତେ ଆସୁନି କି ଜ୍ୱର ବି ନାହିଁ, ଟେମ୍ପରେଚର ନାହିଁ, କିନ୍ତୁ ଥ୍ରୋଟ୍ ଟା ରହୁଛି, ଟିକେ ଦରଜ ରହିଲା ଭଳିଆ ରହୁଛି।
ଆପଣ ଏପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରେଇ ନାହାନ୍ତି କି କୋଭିଡରେ ସଂକ୍ରମିତ ନାହାନ୍ତି?
ଆ ପାଇଁ ନା, ମୁଁ ଟେଷ୍ଟ କରିନାହିଁ କି ସଂକ୍ରମିତ ବି ହେଇନାହିଁ।
ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯାହା ଶ୍ରୀଯୁକ୍ତ ପ୍ରସାଦ ଲେଙ୍କା ପଚାରୁଛନ୍ତି ସେ ପ୍ରକୃତରେ ଏଇ ଯେଉଁ ଥ୍ରୋଟ୍ରେ ଟିକେ ଦରଜ ରହୁଛି, ଏଇଟା ନର୍ମାଲ ଇନଫେକ୍ସନ୍ କୁହାଯାଇପାରିବ ନା ସନ୍ଦେହ କରିବାର ଆବଶ୍ୟକତା ରହିଛି କୋଭିଡକୁ ନେଇକି?
ମୋତେ ଲାଗୁଛି ଯେହେତୁ ଏବେ ସିଜିନ୍ ଚେଞ୍ଜ ହେଉଛି, ତେଣୁ ଏଇଟା ଟନସିଲାଇଟିସ୍ର ଲକ୍ଷଣ ହେଇପାରେ। କେବଳ ଯଦି ଥ୍ରୋଟ୍ ପେନ୍ ହେଉଛି, ସେ ଗରମ ପାଣି କୁଳି କରନ୍ତୁ ବା ଗାର୍ଗଲିଂ କରନ୍ତୁ ଫ୍ରିକ୍ୱେଣ୍ଟଲି। ଦରକାର ପଡ଼ିଲେ ଗୋଟେ ଆଜିଥ୍ରୋମାଇସିନ୍ ଟାବଲେଟ୍ ନେଇପାରିବେ ସେ 5 ଡେଜ୍ ପାଇଁ। କେବଳ ଥ୍ରୋଟ୍ ପେନ୍ରେ ମାନେ ପ୍ରୋବାବିଲିଟି ଅଫ୍ କୋଭିଡ଼ ଇନଫେକ୍ସନ୍ ମୋତେ ବହୁତ ଲାଗୁନି, କିନ୍ତୁ ଯଦି ତାଙ୍କର ଗୋଟେ ଇନଫେକ୍ସନ୍ ପାଖରେ କେଉଁଠି କଣ୍ଟାକ୍ଟ ହିଷ୍ଟ୍ରି ଅଛି ବା ଘରେ କାହାକୁ ହେଇଥିଲା ବା ସେ ଯାଉଛନ୍ତି କେଉଁଠିକି ଯେଉଁଠି ଅଫିସରେ କାହାକୁ ବାହାରିଥିଲା, ତାହେଲେ ସେ କୋଭିଡ଼ ଟେଷ୍ଟ କରାଇ ପାରିବେ। କେବଳ ଥ୍ରୋଟ୍ ପେନ୍ ହେଉଛି, ମୋତେ ଲାଗୁଛି ଏଇଟା ଟନସିଲାଇଟିସ୍ ଲକ୍ଷଣ ହେଇପାରେ। ତେଣୁ ସେ ଗାର୍ଗଲିଂ କରନ୍ତୁ, ଆଉ ଯଦି ଦିନେ ଦୁଇ ଦିନ ଭିତରେ ଠିକ୍ ନ ହେଉଛି ତାହେଲେ ଆଜିଥ୍ରୋମାଇସିନ୍ ବା ଆମୋକ୍ସିକ୍ଲାବ ଯେଉଁ ଆଣ୍ଟିବାୟୋଟିକ୍ ଅଛି ତାକୁ 5 ଡେଜ୍ କୋର୍ସ ନେଲେ ଏଇଟା ତାଙ୍କର ଠିକ୍ ହେଇଯିବ।
ଓକେ, ଶ୍ରୀଯୁକ୍ତ ପ୍ରସାଦ ଲେଙ୍କା, ଆପଣ ଅନ୍ତତଃ ଉତ୍ତର ପାଇଥିବେ ଆପଣଙ୍କ ପ୍ରଶ୍ନର ଯେ ଆପଣ ସେତେ ସନ୍ଦିହାନ ହେବାର ଆବଶ୍ୟକତା ଉପୁଜୁନି ଯଦି ଅନ୍ୟାନ୍ୟ ଜଟିଳତା, ଅନ୍ୟାନ୍ୟ ସିମ୍ପଟମ୍ ବା ଲକ୍ଷଣ ଆପଣଙ୍କ ଦେହରେ ନାହିଁ। ଯଦି ସାମାନ୍ୟତମ ଥ୍ରୋଟ୍ରେ କିଛି ଦରଜ ରହୁଛି, ତାହେଲେ ଆପଣ ଆଜିଥ୍ରାଲ ବା ଆଜିଥ୍ରୋମାଇସିନ୍ ଯେଉଁ କଥା କହୁଥିଲେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବା ଆମ୍ପୋକ୍ସିନ୍ ଭଳି ଟ୍ୟାବଲେଟ୍ ଯାହା ଆସୁଛି ଆଣ୍ଟିବାୟୋଟିକ୍, ତାକୁ ଆପଣ ନେଇପାରନ୍ତି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆଉ ଗୋଟେ ଦିଗ ଆପଣଙ୍କ ଠାରୁ ମୁଁ ଟିକେ ଆଉ ଟିକେ ଅଧିକ ଜାଣିବାକୁ ଚାହୁଁଛି ଯେ ବିଶେଷ କରିକି ଯେଉଁ ମାନସିକ ସ୍ତରରେ ଟିକେ ଦୁର୍ବଳତା ଆସୁଛି, ମାନସିକ ସ୍ତରରେ ଲୋକମାନେ ଭୟଭୀତ ହୋଇପଡ଼ୁଛନ୍ତି ଯେ କୋଭିଡ଼ ମୋତେ ହେଇଗଲା, ମୁଁ କିଭଳି ସାମାଜିକ କଟକଣା ଭିତରେ ରହିବି, ସମାଜକୁ କିଭଳି ସାମ୍ନା କରିବି, ଅନ୍ୟ ଲୋକମାନେ କ'ଣ କହିବେ ଏବଂ ମୋ ପରିବାର ଭିତରେ ଅନ୍ୟମାନଙ୍କୁ କିଭଳି ନ ବ୍ୟାପିବ, ଏସବୁ ଦିଗକୁ ମୁଁ ନେଇକି ସେମାନେ ଟିକେ ଜଟିଳତା ଆଡ଼କୁ ଗତି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଇ ସିମ୍ପଟମ୍ କିଛି ମାତ୍ରାରେ ସେମାନଙ୍କ ଦେହରେ ରହୁଛି, ଯେଉଁଟାକି ଅନେକ ସମୟରେ ନ୍ୟୁରୋଲୋଜିକାଲ ଡିସଅର୍ଡର ଆଡ଼କୁ ମଧ୍ୟ ସଂକେତ ରଖୁଛି। ତେଣୁ ଏ ପ୍ରସଙ୍ଗରୁ ନିବୃତ୍ତ ରହିବା ପାଇଁ ପ୍ରକୃତରେ କିଛି ମେଡ଼ିସିନର ଆବଶ୍ୟକତା ରହିଛି ନା ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି, ସେତିକି କାଉନସେଲିଂର ଆବଶ୍ୟକତା ରହୁଛି?
ମୋତେ ଲାଗୁଛି ଆ ପାଇଁ ମେଡ଼ିସିନ ଅପେକ୍ଷା ମାନସିକ ସ୍ତରରେ ପ୍ରସ୍ତୁତି ବା ଗୋଟେ ପଜିଟିଭ ଫ୍ରେମୱାର୍କ ଅଫ୍ ମାଇଣ୍ଡରେ ରହିବାଟା ବହୁତ ଦରକାର। ଆମେ ଯେଉଁ ବର୍ତ୍ତମାନ 24 ଘଣ୍ଟା ଲୋକମାନେ ପେପର ଖବରକାଗଜରେ ହଉ ବା ଗଣମାଧ୍ୟମରେ ହଉ ବା ବିଭିନ୍ନ ଯେଉଁ ସାଙ୍ଗସାଥି ଖବରରୁ ହଉ, ହ୍ୱାଟ୍ସଆପ୍ ଗ୍ରୁପରୁ ହଉ, ଯେଉଁ ସବୁବେଳେ ଆମେ କୋଭିଡ଼ ଭିତରେ ବୁଡ଼ିକି ରହିଛେ, କୋଉଠି ନା କୋଉଠି ଏଇଟା ଆମକୁ ଗୋଟେ ପ୍ରେସର ପକାଉଛି। ଯେଉଁ ଟାଇମ୍ରେ ଜଣଙ୍କର ପଜିଟିଭ ଡିଟେକ୍ସନ୍ ହେଉଛି ବା ସେଇ ଟାଇମ୍ରେ ସେ ହଠାତ୍ ଡରି ଯାଉଛି ଯେ ଆ ପରେ କ'ଣ ହେବ, ଆ ପରେ ମୋର ସିଭିୟର ସିମ୍ପଟମ୍ ହେବ ବା ମୋଡରେଟ୍ ସିଭିୟର ସିମ୍ପଟମ୍ ହେବ ବା ମୁଁ ଆଇସୋଲେସନରେ ରହିବି ବା ମୋତେ ଯିବାକୁ ଦରକାର ପଡ଼ିବ ହସ୍ପିଟାଲ। ହସ୍ପିଟାଲ ଗଲେ ସେଠି ବିଭିନ୍ନ ପ୍ରକାର ଖବର ଶୁଣୁଛୁ, ଅକ୍ସିଜେନ୍ ଲାଗିବ, ଭେଣ୍ଟିଲେଟର ଲାଗିବ। ତ ଏଇସବୁ ଜିନିଷ ପାଇଁ ଯେଉଁ ମୁଣ୍ଡରେ ଯେଉଁ କ୍ଲଟରିଂ ରହୁଛି, ସେଥିପାଇଁ ବି କୁହାହେଇଛି ଯେଉଁ ଗାଇଡ଼ଲାଇନ୍ କାଲି ଆସିଛି ଯେ ଯେଉଁମାନେ ହସ୍ପିଟାଲ ଯାଇକି ଆସୁଛନ୍ତି ସେମାନେ ଗୋଟେ ପଜିଟିଭ ମେସେଜ ସମାଜ ଭିତରେ ଛାଡ଼ନ୍ତୁ।
ଏକଦମ କମ୍ୟୁନିଟି
ସେମାନେ ଗୋଟେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ସବୁ ବିଭିନ୍ନ ଅଛି ବା ବିଭିନ୍ନ କମିଟି ଲେବୁଲରେ ସେମାନେ ପାର୍ଟିସିପେଟ୍, ସେମାନେ ଟିଭି ଆଗକୁ ଆସନ୍ତୁ, ସେମାନେ ଆକ୍ଚୁଆଲି ଲୋକମାନଙ୍କୁ ଦିଅନ୍ତି ଯେ ନାଇଁ, ମୋତେ କୋଭିଡ ହେଇଥିଲା, ମୋତେ ବି ଅକ୍ସିଜେନ୍ ସର୍ଟେଜ ହେଇଥିଲା, କିନ୍ତୁ ମୁଁ 5 ଦିନ ମେଡିସିନ ନେଲା ପରେ ଏବେ ଆପଣଙ୍କ ଆଗରେ ଅଛି, ମୋତେ କୌଣସି ସିମ୍ପଟମ୍ ନାହିଁ, ମୋ ଲାଇଫ ଆଗରୁ ଯେମିତି ଥିଲା ଏବେ ବି ସେମିତି ଫିଲ୍ କରୁଛି। ତା ଦ୍ୱାରା କ'ଣ ମାନେ ସମାଜକୁ ଗୋଟେ ପଜିଟିଭ ମେସେଜ ଯିବ ଯେ ଠିକ୍ ଅଛି, କୋଭିଡ ଗୋଟେ ଭୂତାଣୁ ରୋଗ, ଆ ଦେହରେ କିଛି ଲୋକଙ୍କୁ ଏଇଟା ସିରିୟସ୍ ହେଉଛି, କିନ୍ତୁ ପର୍ଟିକୁଲାରଲି ଆମ କୋଉ କୋଉ ୱାର୍ଣ୍ଣିଂ ସିମ୍ପଟମ୍ସ ଜାଣିଲେ ମୁଁ ଇମିଡ଼ିଏଟ୍ ଟେଷ୍ଟ କରାଇବି, ଇମିଡ଼ିଏଟ୍ ହସ୍ପିଟାଲ ଯିବି, ସୋ that ତାପରେ ମୋତେ ଆଉ ଏତେ ଡରିବାର ବା ଡରିକି ପଡ଼ିବନି।
ନିଶ୍ଚିତ ଭାବେ ଏହାର ପ୍ରତ୍ୟକ୍ଷ ଅନୁଭୂତି ମଧ୍ୟ ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ତ ଆମେ ବି ମାନେ ମଧ୍ୟ ପ୍ରାୟ କୋଭିଡ ସଂକ୍ରମଣରେ ସଂକ୍ରମିତ ହେଇଥିଲୁ। ଦୀର୍ଘ ଦିନ ଧରି ଘରେ ଆଇସୋଲେସନରେ ରହିବା ପରେ ବର୍ତ୍ତମାନ ସକ୍ରିୟ ଭାବେ କାର୍ଯ୍ୟରେ ଯୋଗ ଦେଇଛୁ ଏବଂ ବେଶ ସୁସ୍ଥ ଅଛୁ, କୌଣସି ଅସୁବିଧା ଆମ ପାଖରେ ନାହିଁ ଏବଂ ଯେଉଁ ସାମାଜିକ ସ୍ତରରେ ମିଶିବା କଥା ସମସ୍ତଙ୍କ ସହିତ ମିଶି ପାରୁଛୁ ଏବଂ ସମସ୍ତଙ୍କୁ ସଚେତନ କରାଇ ପାରୁଛୁ। ତ ନିଶ୍ଚିତ ଭାବେ ସରକାରୀ ନିର୍ଦ୍ଦେଶନାମା ଭିତରେ ଏ ସନ୍ଦେଶ ମଧ୍ୟ ମୁଁ ଦେବାକୁ ଉଚିତ ମନେ କରୁଛି ଯେ ଯେଉଁ କୋଭିଡକୁ ନେଇକି ବା ଏଇ ସଂକ୍ରମଣକୁ ନେଇକି ଡରିବାର କିଛି ଆବଶ୍ୟକତା ନାହିଁ। କିଛି ଦିନର ସଙ୍ଗରୋଧ ଏବଂ ସେଥିସହିତ କିଛି ମେଡ଼ିସିନ, ତାପରେ ସମସ୍ତେ ପ୍ରାୟ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ସକ୍ରିୟ ଭାବେ କାର୍ଯ୍ୟରେ ଯୋଗ ଦେଇପାରୁଛନ୍ତି। ନିଜର ଯେଉଁ ଶକ୍ତି ଅଛି, ନିଜର ଯେଉଁ ପାରିଆ ପଣିଆ ଅଛି, ଅନ୍ତତଃ ଆମେ ସମସ୍ତେ ସାବ୍ୟସ୍ତ କରିପାରୁଛେ। ତେଣୁ ସମାଜକୁ ଏ ସନ୍ଦେଶ ଦେବା ନିହାତି ଆବଶ୍ୟକ ଯେଉଁମାନେ କୋଭିଡ ସଂକ୍ରମଣରେ ସଂକ୍ରମିତ ହେଉଛନ୍ତି। ଇଏ ଗୋଟେ ବଡ଼ ନିର୍ଦ୍ଦେଶନାମା ସରକାରୀ ସ୍ତରରୁ ଆସିଛି ଏବଂ ମାନସିକ ସ୍ତରରେ ଆମେ ଯେଉଁ କୁହାଯାଏ ଯେ ସକାରାତ୍ମକ ଉର୍ଜା ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଦୀର୍ଘ ସମୟ ଧରି ଆପଣ ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଅବଗତ କରାଇଲେ, ପରାମର୍ଶ ଅନେକ ରଖିଲେ, ଯାହାକି ଲୋକମାନଙ୍କ କାର୍ଯ୍ୟରେ ନିଶ୍ଚିତ ଭାବେ ଲାଗିବ।